ସତରେ କଣ ମୃତ୍ୟୁ ଏମିତି ବି ଆସେ? ହାତରେ ତ୍ରିରଙ୍ଗା ପତାକା, ଚାଲିଗଲା ଜୀବନ। ଏ ଘଟଣା ଶୁଣିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। କୁହାଯାଏ ନିଶ୍ୱାସ ଉପରେ ବିଶ୍ୱାସ ନାହିଁ, କିନ୍ତୁ କେତେବେଳେ କୋଉ ସମୟରେ ମୃତ୍ୟୁ ନିକଟତର ହୋଇଯାଏ ତାର ଗୋଟେ ସେକେଣ୍ଡ ପୂର୍ବରୁ ବି ମଣିଷକୁ ଜଣାପଡ଼ିନଥାଏ। ଆଖି ଆଗରେ ଗୋଟେ ମୁହୂର୍ତ୍ତ ପୂର୍ବରୁ ସୁସ୍ଥ ମଣିଷଟାକୁ ହଠାତ୍ ମୃତ ଦେଖିଲେ କିଏ ବା ଧୈର୍ଯ୍ୟ ଧରିପାରିବ? ଏହା ଠିକ୍ ସେମିତି ଏକ ଘଟଣା। ସ୍ୱାଧୀନତା ଦିବସ ଭଳି ଏକ ପବିତ୍ର ଦିନରେ ଘଟିଯାଇଛି ଏକ ଅତ୍ୟନ୍ତ ହୃଦୟ ବିଦାରକ ଘଟଣା। ତ୍ରିରଙ୍ଗା ବାନ୍ଧୁ ବାନ୍ଧୁ ସେଇଠି ଟଳି ପଡ଼ିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ। ଆଉ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମଲ୍ଲେଶ୍ୱରୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ଖେଳିଯାଇଛି ଶୋକର ଛାୟା। ଖବର ମୁତାବକ ସ୍ୱାଧୀନତା ଦିବସ ପାଇଁ ସ୍କୁଲର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ଚନ୍ଦ୍ର ସାହୁ ତ୍ରିରଙ୍ଗା ବାନ୍ଧୁଥାନ୍ତି। ତ୍ରିରଙ୍ଗା ବନ୍ଧା ସରୁ ସରୁ ହଠାତ୍ ସାରଙ୍କ ମୁଣ୍ଡ ବୁଲାଇ ଦେଇଥିଲା, ଆଉ ସେଇଠି ସେ ତଳେ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ପ୍ରଫୁଲ୍ଲ ସାରଙ୍କୁ କୃଷ୍ଣପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, କିନ୍ତୁ କିଛି ସମୟ ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଆଜି ସାରା ଦେଶରେ ପବିତ୍ର ସ୍ୱାଧୀନତା ଦିବସ ତ୍ରିରଙ୍ଗା ପତାକା ଉଡ଼ୁଥିବା ସମୟରେ ମୋର ଜଣେ ଶିକ୍ଷକ ଭାଇ ନିଜ ବିଦ୍ୟାଳୟ ପରିସର ଭିତରେ ମଧ୍ୟ ସେ ପତାକା ଉତ୍ତୋଳନ କରୁଥିଲେ। ପତାକା ଉତ୍ତୋଳନ କରିସାରିବା ପରେ ସେ ହଠାତ ଫେରିବା ସମୟରେ ସେ ବିଦ୍ୟାଳୟ ପରିସର ଭିତରେ ନିଜ ସ୍କୁଟିରୁ ହଠାତ୍ ତଳକୁ ଟଳିପଡ଼ିଲେ। ସ୍ଥାନୀୟ ଅତିଥି ଏବଂ କିଛି ଭଦ୍ରବ୍ୟକ୍ତିଙ୍କ ମାଧ୍ୟମରେ ତାଙ୍କୁ ସେଠୁ ଉଠାଇ ଆଣି ସଙ୍ଗେ ସଙ୍ଗେ ନର୍ସିଂହୋମକୁ ନିଆଯାଇଥିଲା। ମାତ୍ର ଅବସ୍ଥା ସଙ୍କଟାପନ୍ନ ଥିବା ଯୋଗୁଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କୃଷ୍ଣପ୍ରସାଦକୁ ସଙ୍ଗେ ସଙ୍ଗେ ନିଆସିଥିଲା ଏବଂ ଏଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ଆଜିର ଏହି ପବିତ୍ର ଦିବସରେ ମୋର ଜଣେ ଶିକ୍ଷକ ଭାଇ ଆଜି ଇହଲୀଳା ପରିତ୍ୟାଗ କରିଥିବା ଯୋଗୁଁ ଏଇଟା ହେଉଛି ଆମ ଶିକ୍ଷକ ସମାଜ ପ୍ରତି ଗୋଟେ ବଡ଼ ଦୁଃଖଦ ଦିବସ।
ଯଦିଓ ମୃତ୍ୟୁର କାରଣ ଏଯାଏଁ ଅସ୍ପଷ୍ଟ ରହିଛି, କିନ୍ତୁ ଏଭଳି ଏକ ପବିତ୍ର ଦିନରେ ତ୍ରିରଙ୍ଗା ବାନ୍ଧୁଥିବା ବେଳେ ହଠାତ୍ ଟଳିପଡ଼ି ଜୀବନ ଚାଲିଯିବାକୁ ସ୍ଥାନୀୟ ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।